ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ, ବିଜନେସ୍ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ, ଇନକମ୍, ଲାଭ ଆଉ ତା ଛଡ଼ା ବ୍ୟୟ କେତେ କରିବେ। ନୂତନ ଚାକିରି ଆଉ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଏ ସମୟରେ ମିଳିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେଇପାରେ। ନୂତନ ଚାକିରି ଯଦି ସନ୍ଧାନରେ ଥିଲେ, ତାହେଲେ ଭଲ ସୁଯୋଗ ବି ମିଳିବ। ଆଉ ନୂଆ ସ୍ଥାନରେ ଯଦି କିଛି ଟଙ୍କା ଲଗାଉଛନ୍ତି, ତାହେଲେ ସେଠି ଯାହାକୁ ଯେଉଁ କ୍ଷେତ୍ରରେ ବି ଟଙ୍କା ଲଗାଉଛନ୍ତି, କିଛି ଅଭିଜ୍ଞ ଲୋକଙ୍କ ସାଥିରେ ପରାମର୍ଶ କରି ସେଠି ଟଙ୍କା ଲଗାନ୍ତୁ। କିନ୍ତୁ ଏ ମାସ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ବି ବହୁତ ଭଲ ରହୁଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଥିଲେ, ବେପାର ଯେଉଁମାନଙ୍କର ଥିଲା, ଲୁହା ବ୍ୟବସାୟ ଯେଉଁମାନଙ୍କର ଥିଲା, ହାର୍ଡ଼ୱେୟାର ହେଉ, ରିଅଲ୍ ଇଷ୍ଟେଟ୍ ଯେଉଁମାନଙ୍କର ଥିଲା, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଯେଉଁମାନଙ୍କର ଥିଲା, ତେଲ, ଗ୍ୟାସ୍ ଏସବୁ ଜିନିଷ ଯେଉଁମାନଙ୍କର ଥିଲା, ଏସବୁ ବ୍ୟବସାୟ ସହିତ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଲାଭବାନ ହେବେ। କେବଳ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନେ ଟିକେ ଏ ସମୟରେ ସତର୍କ ରୁହନ୍ତୁ। ଆଉ କୌଣସି କାଗଜପତ୍ର ଇସ୍ୟୁ ହେଇପାରେ। କାଗଜପତ୍ରକୁ ନେଇକି କିଛି ବଡ଼ ଧରଣର ଝଗଡ଼ା ପାଟିତୁଣ୍ଡ ହେଇପାରେ, କିମ୍ବା କାହାକୁ ଯଦି ବଡ଼ ଧରଣର ଟଙ୍କା ଆଗରୁ ଧାର ଦେଇଥିଲେ, ତାଙ୍କ ସହିତ କିଛି ଝଗଡ଼ା ପାଟିତୁଣ୍ଡ ହେଇପାରେ, ବିଶେଷ କରି କର୍ମକ୍ଷେତ୍ର ସ୍ଥଳୀରେ। କ୍ୟାରିୟର କ୍ଷେତ୍ରରେ ଆଉ ଅଧିକ କ'ଣ ଆମେ ଜାଣିବା। ଯେଉଁ ମକର ରାଶିର ବ୍ୟକ୍ତିମାନେ ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ଥିଲେ, ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ୍ ଯେଉଁମାନଙ୍କର ଥିଲା, ପ୍ରଶାସନିକ ସେବା ଯେଉଁମାନେ କରୁଥିଲେ, ଲୁହା ହେଉ, ଷ୍ଟିଲ୍ ଶିଳ୍ପ ଯେଉଁମାନଙ୍କର ଅଛି, ଆଉ ଚାଷବାସ ଯେଉଁମାନେ କରୁଛନ୍ତି, ଟେକ୍ନୋଲୋଜି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ନୂଆ ଚାକିରି ଯେଉଁମାନେ ଚାହୁଁଥିଲେ, ସେମାନେ ବି ଭଲ ଚାକିରି ବି ପାଇପାରିବେ, ନୂଆ ସୁଯୋଗ ବି ମିଳିବ। ତା ସହିତ ଚାକିରି ପରିବର୍ତ୍ତନ କରିବା ପାଇଁ ଯଦି ଚାହୁଁଥିଲେ, ତାହେଲେ ସେ ବ୍ୟକ୍ତିମାନଙ୍କୁ ବି ଭଲ ସୁଯୋଗ ମିଳିପାରେ। ଆପଣଙ୍କର ସିନିୟରଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବ। ତା ସହିତ ଏଇ ସମ୍ପର୍କ ଆପଣଙ୍କୁ ଆଗକୁ ପଦୋନ୍ନତିର ରାସ୍ତା ଖୋଲିବ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ବି ଏ ସମୟରେ ହେଇପାରେ। କୌଣସି ଆଚିଭମେଣ୍ଟରେ ଯଦି କୌଣସି ପ୍ରତିବନ୍ଧକ ଥିଲା, ତାହେଲେ ଏ ସମୟରେ ଆଚିଭମେଣ୍ଟ ବି ମିଳିଯିବ, ପ୍ରତିବନ୍ଧକ ହଟିବ। ଅପ୍ରତ୍ୟାଶିତ ଭାବେ କୌଣସି ପୁରୁଣା ଇନଭେଷ୍ଟମେଣ୍ଟରୁ ଭଲ ରିଟର୍ଣ୍ଣ ଆପଣଙ୍କୁ ଏ ସମୟରେ ଆସିପାରେ। ହଠାତ୍ ପଇସା ମିଳିବ। ପୈତୃକ ସମ୍ପତ୍ତିରୁ ଧନ ଲାଭର ବି ଯୋଗ ରହୁଛି। ଆଉ ଏତିକି କେବଳ ସତର୍କତା ଏତିକି ରଖନ୍ତୁ, ଅଜଣା ବ୍ୟକ୍ତି ଯେଉଁମାନେ ଆସୁଛନ୍ତି, ତାଙ୍କ କଥାରେ କିଛି ପଇସା ଲଗାନ୍ତୁନି କିମ୍ବା ତାଙ୍କୁ ଧାର କିଛି ଦିଅନ୍ତୁନି। ବିନା ଚିନ୍ତା, ବିନା ଭାବନାରେ ଯଦି କିଛି ପଇସା ପତ୍ର ଧାର ଦେଉଛନ୍ତି, ତାହେଲେ ଆଗକୁ ବଡ଼ ସମସ୍ୟାରେ ପଡ଼ିବେ। ତା ସହ ଯେଉଁମାନେ ରିଅଲ୍ ଇଷ୍ଟେଟ୍ରେ କାମ କରୁଥିଲେ, ଜମିଜମା ସମ୍ବନ୍ଧିତ କାରବାର ଯେଉଁମାନଙ୍କର ଅଛି, ଯେଉଁମାନେ ହାର୍ଡ଼ୱେୟାର କନଷ୍ଟ୍ରକ୍ସନ୍ କାମ କରୁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ମଧ୍ୟ, ପେଟ୍ରୋଲିୟମ ଜନିତ ଯେକୌଣସି କାମ, ଖଣିଜ ଦ୍ରବ୍ୟ ଏସବୁ କାମରେ ଶୁଭ ତ ରହୁଛି। ସତର୍କତା ଏତିକି ରଖନ୍ତୁ। ପାର୍ଟନରସିପ୍ ବିଜନେସ୍ରେ ବି ସଫଳତା ପାଇବା ପାଇଁ ହେଲେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମ୍ବନ୍ଧୀୟ ଭଲ ଭାବେ ଯାଞ୍ଚ କରିବା ଆବଶ୍ୟକ। ଏତିକି ସତର୍କତା ରଖନ୍ତୁ। ପାର୍ଟନରସିପ୍ ବିଜନେସ୍ରେ ଟିକେ ଦୁହେଁ ଦୁଇ ଜଣଙ୍କୁ ବିଶ୍ୱାସ କରନ୍ତୁ। ତାପରେ ଜାଣିବା ଆମେ କେଉଁ ଚାକିରିରୁ ମକର ରାଶି ପାଇଁ ସବୁଠୁ ଭଲ ଲାଭବାନ ହେବେ। ଏମାନେ ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ତେଣୁ ଶନି ଆଉ ମଙ୍ଗଳ ଏ ଦୁଇଟି ପ୍ରଭାବ, ମଙ୍ଗଳ ଉଚ୍ଚ ହେଇଥାନ୍ତି ମକର ରାଶିରେ। ତେଣୁ ପ୍ରଶାସନିକ ସେବା ଯେଉଁମାନେ କାମ କରୁଛନ୍ତି ଆଉ ସରକାରୀ ଚାକିରି କ୍ଷେତ୍ରରେ IAS ହେଉ, OAS ହେଉ, ଯେଉଁ ପ୍ରତିରକ୍ଷା ବିଭାଗ କ୍ଷେତ୍ରରେ, ପୋଲିସ, ଏସବୁ ଯେଉଁମାନେ ଚାକିରି କରୁଛନ୍ତି, ଇଞ୍ଜିନିୟରିଂ ହେଉ, ଟେକ୍ନୋଲୋଜି, ସିଭିଲ୍ ଇଞ୍ଜିନିୟରିଂ, ଆର୍କିଟେକ୍ଚର ଯେଉଁମାନେ ଅଛନ୍ତି, IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଲାଭ ରହିବ। ଆଉ ଫାଇନାନ୍ସ ଜବ୍ ଯେଉଁମାନେ କରୁଛନ୍ତି, ବ୍ୟାଙ୍କିଙ୍ଗ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କୌଣସି ଆର୍ଥିକ ଫାଇନାନ୍ସିଆଲ ଆଡ଼ଭାଇଜର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଭଲ ସଫଳତା ଏ ସମୟ ମିଳିବ। ଆଉ ଲୁହା, ଷ୍ଟିଲ୍, ଖଣି, ରିଅଲ୍ ଇଷ୍ଟେଟ୍, ନିର୍ମାଣ କ୍ଷେତ୍ର, ଏସବୁ କାମରେ ବି ଭଲ ଏମାନଙ୍କୁ ସୁବର୍ଣ୍ଣ ସୁଯୋଗ ଆସୁଛି, ଭଲ ଅନୁକୂଳ ସମୟ ବି ରହୁଛି। ନୂଆ ସୁଯୋଗ ଯେଉଁମାନେ ବର୍ତ୍ତମାନ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମିଳିବ। ନୂଆ ସୁଯୋଗ କ୍ଷେତ୍ରରେ ବି ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହୁଛି। ଆପଣଙ୍କର ପରିଶ୍ରମ ଆଉ ଦକ୍ଷତା, ଏ ଦୁଇଟା କ୍ଷେତ୍ରରେ ଭଲ ଅଫର୍ ବି ମିଳିବ। ଆଉ ଇଣ୍ଟରଭ୍ୟୁ ଯଦି ଦେଇଛନ୍ତି, ପଦୋନ୍ନତି ଯଦି ଚାହୁଁଛନ୍ତି ହେବା ପାଇଁ, ତାହେଲେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ କିମ୍ବା ଇଣ୍ଟରଭ୍ୟୁ ହେଉ, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସୁଯୋଗ ମିଳିବାର ବା ସଫଳତା ମିଳିବାର ବି ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଯଦି ଅଧିକ ଭଲ କରିବା ପାଇଁ ଚାହୁଁଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଆପଣଙ୍କ ଯିଏ ସମ୍ପର୍କୀୟ, ପୁରୁଣା ସମ୍ପର୍କୀୟ, ଯିଏ ପୁରୁଣା କର୍ମକ୍ଷେତ୍ର ସମ୍ପର୍କୀୟ ଲୋକ, ସେମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ତାଙ୍କ ସାହାଯ୍ୟ ନେଇକି କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ କିମ୍ବା ଭଲ ଦାୟିତ୍ୱ ବି ମିଳିପାରେ। ଆଉ ଅଫିସରେ ଯେତେବେଳେ ବି ବସୁଛନ୍ତି, ଅଫିସ ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ। ଏସବୁ ଛୋଟିଆ ଛୋଟିଆ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ତା ସହିତ ଯଦି ଆମେ ପ୍ରତିକାର କରିବା, ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରରେ କିଛି ସୋରିଷ ତେଲର ଦୀପ ଦାନ କରନ୍ତୁ। ସୋରିଷ ତେଲର ଦୀପ ଦାନ ଦ୍ୱାରା ଆପଣଙ୍କୁ ଶନିବାର ଦିନ ବହୁତ ଶୁଭ ଫଳ ମିଳିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇଟା ହେଉଛି ବହୁତ ଭଲ ପ୍ରତିକାର। ସୋରିଷ ତେଲର ଦୀପ ଦେଇପାରିବେ, ନଚେତ୍ ରାଶି ତେଲର ବି ଦୀପ ଦେଇପାରିବେ। ଶନି ମନ୍ଦିରରେ ଦିଅନ୍ତୁ। ଯଦି ଆପଣଙ୍କ ଘର ପାଖାପାଖି ଶନି ମନ୍ଦିର ନାହିଁ, ତାହେଲେ ମହାଦେବଙ୍କ ମନ୍ଦିରରେ ଦେଇପାରିବେ। ନଚେତ୍ କିଛି ନାହିଁ ଯଦି, ଆପଣ ଓସ୍ତ ଗଛ ପାଖରେ ବସିକି ବି ଦୀପଟି ଜାଳିପାରିବେ। ଅସହାୟ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଶ୍ରମଜୀବୀ ଅଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ସମସ୍ତ ବାଧାବିଘ୍ନ ବି ଦୂର ହେବ ଆଉ ଶୁଭ ଫଳ ବି ମିଳିବ। ଏ ମାସରେ ଭାଗ୍ୟଶାଳୀ ରଙ୍ଗ ଯଦି ଦେଖିବା, ତାହେଲେ ଡାର୍କ ବ୍ଲୁ ରହିବ ଆଉ ବ୍ରାଉନ୍ କଲର୍ ବି ରହିବ, କଳା ରଙ୍ଗ ବି ରହୁଛି। ତା ସହ ଯଦି ଶୁଭ ଦିନ ଦେଖିବା, ଶନିବାର ଆଉ ବୁଧବାର ଶୁଭ ଦିନ ରହିବ। ଭାଗ୍ୟଶାଳୀ ଅଙ୍କ ରହିବ 8 ଆଉ 4। ତେଣୁ ବହୁତ ଅଂଶରେ ଆପଣଙ୍କ ପାଇଁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ଆସୁଛି। ଯଦି ଆପଣଙ୍କୁ ସବୁ କ୍ଷେତ୍ରରେ, ଯେଉଁ ବି କାମ କରୁଛନ୍ତି, ସବୁ କ୍ଷେତ୍ରରେ ବାଧା ଆସୁଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରିବା ଷ୍ଟାର୍ଟ କରିଦିଅନ୍ତୁ। ସବୁବେଳେ ହନୁମାନ ଚାଳିଶା ଯଦି ଆପଣଙ୍କ ମୁହଁରେ ରହିବ, ସକାଳ ସନ୍ଧ୍ୟାବେଳେ ପଢ଼ିବା ଆରମ୍ଭ କରନ୍ତୁ, ମକର ରାଶିରେ ଯାହା ବି ସବୁ ସମସ୍ୟା ରହୁଛି, ସେ ସମସ୍ୟା ଧୀରେ ଧୀରେ କ୍ୟୁର୍ ହେବା ଆରମ୍ଭ ହେବ।